ଭିଜିଲାନ୍ସ ଜାଲରେ କେନ୍ଦୁଝର ବାଂଶପାଳ ବିଇଓ କାର୍ଯ୍ୟାଳୟର କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। ସରକାରୀ ବାସଭବନ ସମେତ ପୈତୃକ ବାସଭବନରେ ଖାନତଲାସୀ। ଚଢ଼ାଉରେ 3 ଡିଏସ୍ପି ଏବଂ 7 ଆଇଆଇସି ସାମିଲ। ଏଣିକି ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଳନ ହେବ ମିଲେଟ୍ ଦିବସ। ସଫଳତା ପାଇଁ ସମସ୍ତ କୁଳପତି ଏବଂ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲା ୟୁଜିସି। ଛାତ୍ର, ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଜଳଖିଆରେ ଦିଆଯିବ ମାଣ୍ଡିଆ। ଅଗଷ୍ଟ 2023ରେ ମାରାଥନ ସାଇକେଲ ରାଲି ସହ କରାଯିବ ପୋଷ୍ଟର ପ୍ରତିଯୋଗିତା। ପୂର୍ବରୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ପାଳନ ପାଇଁ ଘୋଷଣା କରିସାରିଛି ଜାତିସଂଘ। ବଢୁଛି ଧାମନଗର ଉପନିର୍ବାଚନ ପାରା। ଆଜି ପ୍ରାର୍ଥୀ ଘୋଷଣା କରିବ ବିଜେଡି। ଚୂଡ଼ାନ୍ତ ହୋଇଛି ନାଁ, ଘୋଷଣା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବଡ଼ ବ୍ୟବଧାନରେ ବିଜୟ ପାଇଁ ବ୍ଲୁପ୍ରିଣ୍ଟ। ଝୁଲି ରହିଛି କଂଗ୍ରେସର ପ୍ରାର୍ଥୀ ଘୋଷଣା। ପ୍ରଚାର ମଇଦାନରେ ବିଜେପି। କମୁଛି ଦେଶର ଖାଦ୍ୟ ଭଣ୍ଡାର। ଗତବର୍ଷ ତୁଳନାରେ ମହଜୁଦ ଅଛି 293 ଲକ୍ଷ ଟନ୍ ଶସ୍ୟ। ଚଳିତ ବର୍ଷ 67 ଲକ୍ଷ ଟନ୍ କମ୍ ଚାଉଳ ଉତ୍ପାଦନ ଆଶଙ୍କା। ଓଡ଼ିଶାରେ ଗଚ୍ଛିତ 15 ଲକ୍ଷ ଟନ୍ ଚାଉଳ ଉଠାଇବାକୁ ନାରାଜ କେନ୍ଦ୍ର। ବାରମ୍ବାର ଦାବି କରୁଛନ୍ତି ରାଜ୍ୟ ସରକାର। ଖରାପ ହେଉଛି ଆର୍ଥିକ ସ୍ଥିତି। ଘନଉଛି ପରମାଣୁ ଆକ୍ରମଣ ଭୟ। ପୁଟିନଙ୍କ ଧମକ ପରେ ୟୁରୋପୀୟ ରାଷ୍ଟ୍ରର ପୂର୍ବ ପ୍ରସ୍ତୁତି। ବଢ଼ିଛି ଆଣ୍ଟି ରାଡିଏସନ୍ କ୍ୟାପସୁଲର ଡିମାଣ୍ଡ। 2400 କୋଟିର କଞ୍ଚାମାଲ କିଣିଛି ଆମେରିକା। ଶରୀରରେ କେମିକାଲ ରେଡିଓଲୋଜିର ରିଆକ୍ସନ କମାଇବ ପୋଟାସିୟମ ଆୟୋଡାଇଜ୍ଡ କ୍ୟାପସୁଲ। ୟୁଏସ୍ର ପ୍ରସ୍ତୁତି ପରେ ବଢ଼ିଲା ନ୍ୟୁକ୍ଲିୟର ଆଟାକ୍ ଆଶଙ୍କା। କ୍ଲିନିକାଲ ଟ୍ରାଏଲରେ ବିଫଳ ନାଜାଲ ଭ୍ୟାକ୍ସିନ୍ ଆଷ୍ଟ୍ରାଜେନିକା। ଅକ୍ସଫୋର୍ଡ ୟୁନିଭର୍ସିଟିର ଗବେଷଣାକୁ ଧକ୍କା। ବହୁ କମ୍ ଲୋକଙ୍କ କ୍ଷେତ୍ରରେ ସୃଷ୍ଟି ହେଲା ଆଣ୍ଟିବଡି। ଭାରତରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଇନକୋଭାକ୍ ନାଜାଲ ଭ୍ୟାକ୍ସିନକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମଞ୍ଜୁରୀ। 18 ବର୍ଷ ଏବଂ ତାଠୁ ଅଧିକ ବୟସର ଲୋକଙ୍କୁ ଦିଆଯିବ ଭାରତ ବାୟୋଟେକ୍ର ଟିକା।